ଘର ଭଡ଼ା ଦେଉଥିଲେ ସାବଧାନ, ଘରେ ଭଡ଼ା ଦେଇ ନାମ ନେଇଛନ୍ତି ଏହି ଯୁବକ। ଦୁଇ ଯୁବତୀଙ୍କୁ ସାହାଯ୍ୟ କରି ଏମିତି ଫସିଲେ, ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହେଲେ। ନିଜେ ଏକ ଆଇନଜୀବୀ ହୋଇ ମଧ୍ୟ ଠକଙ୍କ ଜାଲରେ ଫସିଲେ। ନିଜେ ଶୁଣନ୍ତୁ କ'ଣ କହୁଛନ୍ତି ଯୁବକ।
ମୁଁ ବାହାରକୁ ମୁଁ ଟୁରେ ଦେଢ଼ ମାସ ହେଲା ମୁଁ ଯାଇଛି। ଯାଇକିନା ମୁଁ ଦେଢ଼ ମାସ ପରେ ମୁଁ ଆସିଲା ପରେ ଯେତେବେଳେ ମୁଁ ଦେଖିଲି ମୋ ଘରର ଚାବି ଲକ୍ ଅଛି, ମୁଁ ଚାବି ଖୋଲିକି ଯେତେବେଳେ ଭିତରକୁ ଯାଇଛି, ଟୋଟାଲି ଜିନିଷ କୌଣସି ବି ଘରର ଗୋଟେ ବି ଜିନିଷ ନାହିଁ। ପୁରା ଜିନିଷ ସେଇଠୁ କୌଣସି ପ୍ରକାର ବି ଗୋଟେ ବି ସିଙ୍ଗଲ ଜିନିଷ ବି କୌଣସି ମୁଁ ପାଇଲିନି। ପୁରା ଘର ଖାଲି କରାହେଇଛି। ଏସିରୁ ଟିଭି, ଫ୍ରିଜ୍ ସବୁ ଜିନିଷ, ଇଭେନ୍ ଖଟ ଫଟ ସବୁ ଜିନିଷ ପୁରା ଖାଲି ହେଇଛି। ଯେଉଁ ଦୁଇ ଜଣ ଝିଅ ମଧ୍ୟରୁ ଜଣେ ହେଲା ସାଇ କରିକିନା ଜଣେ, ଯିଏକି ଆପଣଙ୍କର କ୍ୟାପିଟାଲ ଲ କଲେଜ ସେକେଣ୍ଡ ଇୟରରେ ପଢ଼ନ୍ତି, ଆଉ ଜଣେ ସୁଶ୍ରୀ କରିକିନା ପାତ୍ରପଡ଼ା ଅଞ୍ଚଳର। ତ ଯେତେବେଳେ ମୁଁ ଏଇସବୁ ଜିନିଷ ଜାଣିଲି, ସେଇ ଯେଉଁ ବନ୍ଧୁଙ୍କ ପାଖରେ ଯାହା ଜିନିଷ ଥିଲା ସେ ପ୍ରଥମେ ମୋତେ ଆଣିକିନା ଦେଇଛନ୍ତି। ତାପରେ ବରଗଡ଼ ଥାନାକୁ ଆମେ ଆସିକିନା ଏଟାର ପୁରା ଜିନିଷ ଯେତେବେଳେ କୁହାହେଲା, ତାପରେ ବରଗଡ଼ ଥାନାର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ପାର୍ଥ ବାବୁ ଯାଇକି ଫାଷ୍ଟ ଯୁବତୀ ଯିଏ ରହିଥିଲେ ଆପଣଙ୍କର ସୁଶ୍ରୀ କରିକିନା, ଯିଏ ମେନ୍ ଯିଏ ଏଥିରେ ଅଛନ୍ତି, ଯାହାକୁ ମାଷ୍ଟରମାଇଣ୍ଡ କହିପାରିବା, ତ ତା ଘରୁ ପାଖାପାଖି 30+ ଆର୍ଟିକଲ ସିଜ୍ ହେଇଛି। ଦେନ୍ ଆର ଯେଉଁ ଝିଅ ଯିଏ ଅଛନ୍ତି ସାଇ, ତାଙ୍କ ପାଖରୁ ଗୋଟେ ଫ୍ରିଜ୍ ଗୋଟେ ରିକଭରି ହେଲା ସେଇଠୁ। ତ ଏଇଟା ପୋଲିସ ଜିମା ନେଇକିନା ଏଇଟାକୁ ପୁଣି ଦେଇଛି। ମୋର ଯେତେବେଳେ ଗୋଟେ ଝିଅ ସୁଶ୍ରୀ କରିକିନା ଯିଏ, ସିଏ ଆମର ଚାମ୍ବରକୁ ଆସିଥିଲା, ତାର ଗୋଟେ ଡାଇଭର୍ସ କେସ୍ ଅଛି କରିକିନା ଆସିଥିଲା। ଆସିଲା ପରେ ସେ ତାପରେ ଡାଇଭର୍ସ କେସ୍ରେ ତାର ଯେହେତୁ କୌଣସି ତାର ଡକୁମେଣ୍ଟସ୍ ବଗେରା ନଥିଲା, ତାକୁ କେସ୍ ପାଇଁ ମନା କରାଯାଇଥିଲା। ସିଏ ତାପରେ କିଛି ଚାକିରି କରିବି ୟା ଫିର୍ କିଛି ମୁଁ ପ୍ରାକ୍ଟିସ୍ କରିବି, ମୁଁ ଲ କରିବାକୁ ଯାଉଛି, ସେଥିପାଇଁ ପ୍ରାକ୍ଟିସ୍ କରିବି କହିକିନା ବି କିଛି ଦିନ ରହିଥିଲା। ଯେଉଁ ଭିତରେ ସେ କହିଲା କି ମୋ ମା ଜଣେ ମହିଳା କମିଶନର ଅଧ୍ୟକ୍ଷ, ତାପରେ ମୋ ବାପା ହେଲେ ପୂର୍ବତନ ସରପଞ୍ଚ କରିକି କିଛି ଲୋକଙ୍କଠୁ ପଇସା ନେଉଛି କରିକି ଆମେ ଯେତେବେଳେ ଜାଣିଲୁ, ତାକୁ ଇମିଡ଼ିଏଟ୍ ଆମେ ବାହାର କରିଦେଇଛୁ। ତାକୁ ବାହାର କରିବା ପରେ କୌଣସି ତାପରେ ଆଉ ତା ସହିତ କୌଣସି ଟଚ୍ ନଥିଲା। ତାପରେ ଯେଉଁ ସାଇ ରହିଲା, ସିଏ ହେଲା ସେକେଣ୍ଡ ଇୟର, ଯେହେତୁ ସିଏ ବି ପ୍ରାକ୍ଟିସରେ ଆସିବାର। ସିଏ ଇଭେନ୍ ସତ୍ୟ କରିକିନା ଯେଉଁ ବନ୍ଧୁ ଯିଏ ଅଛନ୍ତି, ସିଏ ବି ପ୍ରାକ୍ଟିସ୍ ପାଇଁ ଆମ ପାଖକୁ ଆସିବାର। ତ ଯାହା ସତ୍ୟ କହିବା ହିସାବରେ କି ସେ ଯେଉଁ ଲୋକ ଅଛନ୍ତି କି ଯେଉଁ ସୁଶ୍ରୀ ଯେଉଁ କରିକିନା କି ମୋ ଶାଶୁଘର ଜିନିଷ, ମୋର ଘରେ ରହିବାକୁ ଜାଗା ନାହିଁ କରିକି ଇଏ ତାଙ୍କର ଅଫିସରେ କୁଆଡ଼େ ରଖିଛନ୍ତି ଜିନିଷ। ଇଏ ଅଫିସରେ, ତାଙ୍କର ଅଫିସରେ ସବୁ ଜିନିଷ ନେଇକିନା ରଖିଛନ୍ତି। ତାପରେ କିଛି ଜିନିଷ ସେ ସେଥିରୁ କିଛି ସେଲ୍ କରିଛନ୍ତି, ଆଉ ବହୁତ ଗୁଡ଼ିଏ ସୁନା ଜିନିଷ ଆଉ ଯେଉଁଟା ପଇସା ସେଇଟା ଯାଇ ରିକଭରି ହେଇନି। ରୂପା ମୁଦି ରିକଭରି ହେଇଛି, ବଟ୍ ସେଥିରେ ପଥର ବି ଥିଲା, ଯେଉଁଥିରେ କି ସେ ସୁନା ଦେଖିକିନା ସୁନା ଜିନିଷ ସବୁ ଯାକ ମେ ବି ସେଲ୍ ହେଇଛି କି କ'ଣ ହେଇଛି ଜଣା ନାହିଁ। ପୁଲିସ ତରଫରୁ ଆଶ୍ୱାସନା ଦିଆଯାଉଛି କି 100% ଆମେ ରିକଭରି କରିବୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ରାଜଧାନୀରେ ଘଟିଛି ଏହି ଘଟଣା। ପ୍ରଥମେ ସାହାଯ୍ୟ ନାମରେ ଘରେ ରହିଲେ, ତାପରେ କଳାକନା ବୁଲାଇଲେ। ଏନେଇ ବଡ଼ଗଡ଼ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଏବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।